ସନ୍ଦେହରୁ ବିଭତ୍ସ ହତ୍ୟା। ଲଜ୍କୁ ନେଲା, ଶାରୀରିକ ସମ୍ପର୍କ ରଖିଲା, ପରେ ପ୍ରେମିକାକୁ ଛୁରୀ ଭୁସିଲା। ସୈତାନ ପ୍ରେମିକର ସାଂଘାତିକ କାଣ୍ଡ। ପ୍ରେମିକରୁ ସାଜିଲା ପିଶାଚ। ଅନ୍ୟ କାହାକୁ ବିବାହ କରୁଥିବା ସନ୍ଦେହ କରି ପ୍ରେମିକାର ରକ୍ତରେ ଖେଳିଲା ହୋଲି। ଯାହାକୁ ଭଲ ପାଉଥିଲା ତା'ର ହିଁ ଜୀବନ ନେଇଗଲା। ଜୀବନସାଥୀ କରିବାକୁ କଥା ଦେଇଥିଲା, କିନ୍ତୁ ଜୀବନ ନେବାକୁ ପଛାଇଲାନି। ପ୍ରେମିକାର ହାତ ଧରି ବାଟ ଚାଲିବାକୁ ରାଣ ଖାଇଥିବା ପ୍ରେମିକ ସବୁ ଭୁଲିଗଲା। ପ୍ରଥମେ ପ୍ରେମିକାକୁ ଲଜ୍କୁ ନେଲା, ଶାରୀରିକ ସମ୍ପର୍କ ରଖିଲା, ପରେ ଅତି ନୃଶଂସ ଭାବେ ଛୁରୀ ଭୁସି ମାରିଦେଲା। ହତ୍ୟା ପରେ ଖୋଦ୍ ଥାନାରେ ଯାଇ ଆତ୍ମସମର୍ପଣ କଲା ଅଭିଯୁକ୍ତ।
ସିଏ ଆମକୁ ଜାତିର ପିଲା, କିନ୍ତୁ ତାଙ୍କର ସମ୍ପର୍କ ଆମର କିଛି ସବୁ ନାହିଁ। ସେ ଡିଷ୍ଟାନ୍ସ, ସେ ଆମର ଜାତି ପିଲା। 11ଟା ବେଳକୁ ଅଫିସ୍ ଯିବି ବୋଲି ବାହାରିଲା। ସେ ସମ୍ ହସ୍ପିଟାଲରେ ଲାବ୍ ଆସିଷ୍ଟାଣ୍ଟରେ କାମ କରୁଛି। ହଁ, ସେ ହତ୍ୟା କରିଛି ବୋଲି ତ ପୋଲିସ କହୁଛି। ସେ ପୋଲିସ ସାରେଣ୍ଡର ହେଇ କରିଦେଇଛି, ୟାକୁ ସାରେଣ୍ଡର କରିଛନ୍ତି ବୋଲି। ଦି ସିଫ୍ଟରେ ଯିବାର, ସକାଳୁ ଯିବାର, 2ଟାରେ ଆସିବାର, ନହେଲେ 2ଟାରୁ ଗଲେ 8ଟାରେ ଆସିବାର। ସେ ତ କଣ୍ଟିନ୍ୟୁ ତାର ସେ ଡ୍ୟୁଟି ଚାଲିଥିଲା ଠିକ୍। ଏ ରିଲ୍ ଫିଲ୍ସ କରିକିରି ସେ ଟିକେ ଇଏ ଥିଲା, ଆକ୍ଟିଭିଟି ମାନେ ଆକ୍ଟିଭିଟି ଥିଲା, କୌଣସି ତାର ଇଏ ନାହିଁ। ଆଉ ଏପରି କେମିତି ଗୋଟେ ହେଲା ଘଟଣା।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ପାଢ଼ୀ କଲୋନୀର 34 ବର୍ଷୀୟ ଅଭୟ ମହାରଣା ଓ ଲାଞ୍ଜିପଲ୍ଲୀ ଖଲିସାହିର 24 ବର୍ଷୀୟ ପ୍ରିୟା ମହାରଣା ଉଭୟ ପରସ୍ପରକୁ ଦୀର୍ଘ ଦିନ ହେବ ଭଲ ପାଉଥିଲେ। ପିଲାଟି ଦିନରୁ ପ୍ରିୟାଙ୍କ ସହ ଅଭୟଙ୍କ ଚିହ୍ନା ପରିଚୟ ଥିଲା। ଏକ ଘରୋଇ ମେଡିକାଲରେ ଲାବ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲା ଅଭୟ। କିନ୍ତୁ ଗତ କିଛି ମାସ ହେଲା ଅଭୟର ଚାକିରି ଚାଲିଯାଇଥିଲା। ତା ପରଠାରୁ ପ୍ରେମିକାକୁ ନେଇ ତା ମନରେ ଘର କରିଥିଲା ସନ୍ଦେହ। ପ୍ରିୟା କୁଆଡ଼େ ତାକୁ ଠିକ୍ ଭାବେ ପ୍ରେମ କରୁନଥିବା ସେ ମନରେ ଭାବୁଥିଲା। ଏପରିକି ତାକୁ ଛାଡ଼ି ସେ ଅନ୍ୟ କେଉଁଠି ବିବାହ କରିନେବ ବୋଲି ସନ୍ଦେହ କରୁଥିଲା। ଏପରି ଭାବି ଭାବି ଅଭୟ ମୁଣ୍ଡ ଆଉ କାମ କରୁନଥିଲା। ଜୁଲାଇ 1 ତାରିଖ ମଙ୍ଗଳବାର ଦିନ ପ୍ରାୟ 11:45ରେ ପ୍ରେମିକାକୁ ଧରି ଅଭୟ ଯାଇଥିଲା ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ପୁଷ୍ପାଞ୍ଜଳି ଲଜ୍ର ରୁମ୍ ନମ୍ବର 112କୁ। ପ୍ରଥମେ ଶାରୀରିକ ସମ୍ପର୍କ ରଖିଥିଲା, ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାଗରେ ଯୋଜନା ମୁତାବକ ପ୍ରେମିକାକୁ ଛୁରୀ ଭୁସି ହତ୍ୟା କରିଥିଲା ଅଭୟ। ଆତ୍ମସମର୍ପଣ ପରେ ପୋଲିସ ଆଗରେ ସବୁ କଥା ସ୍ୱୀକାର କରିଛି ହତ୍ୟାକାରୀ ପ୍ରେମିକ।
ସକାଳେ 11ଟା ଅଧୁ ଆସିଥିଲେ। କେତେବେଳେ କ'ଣ ହେଲା ମୁଁ ଜାଣିନି। ଷ୍ଟାଫ୍ ଆସିଲେ 5ଟା ବେଳକୁ ତ ଆମେ ଜାଣିଲୁ। ଆଜି ଆସିଥିଲେ 11ଟା ଅଧକୁ। ତାଙ୍କ ରୁମ୍ରେ ରହିଲେ, କେତେବେଳେ ଗଲେ କ'ଣ କଲେ ସେଇଟା ମୁଁ ଜାଣିନି। କହିଲି ପରା, ମୁଁ ନଥିଲି। ସେ ସେଠି ଆଧାର କାର୍ଡ଼ ଦେଇକି ରହିଥିଲେ। ଜଣଙ୍କ ନାଁ ଅଭୟ ମହାରଣା ଆଉ ଜଣ ପ୍ରିୟା ମହାରଣା। CCTV footage ବି ସେମାନେ ନେଇଯାଇଛନ୍ତି। ସେଇଟା ମୁଁ ଜାଣିନି ଭାଇ, ମୁଁ ବି ନଥିଲି। 5ଟା ଷ୍ଟାଫ୍ ଆସିଲୁ, ମୁଁ ଜାଣିଲି।
ସକାଳେ ଯେତେବେଳେ ସେମାନେ ରୁମ୍କୁ ପହଞ୍ଚିଲେ, ତାପରେ ମାନେ ମିଶିକି ଥିଲେ। ତାପରେ ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ବି ରଖିଲା ବୋଲି କହୁଛନ୍ତି। ଇଏ ଗୋଟେ ଚାକୁ ରଖିଥିଲା। ସୋ ଇଏ ଆଗରୁ ପ୍ଲାନ୍ କରିଥିଲା ମର୍ଡର କରିଦେବେ ବୋଲି। ସୋ ସେ ଚାକୁକୁ ନେଇକି ଯେତେବେଳେ ମୌକା ମିଳିଲା, ଚାକୁ ନେଇକି ମହିଳାର ପୁରା ଦେହରେ ସେ ମାରିକି ହତ୍ୟା କରିଦେଲା। ଷ୍ଟାବିଂ କରାହେଇଛି। ବର୍ତ୍ତମାନ ଯେହେତୁ ଟାଇମ୍ ହେଇଗଲାଣି, ଇନକ୍ୱେଷ୍ଟ କାଲି ସକାଳେ ହେବ ଡେ ଟାଇମ୍ରେ, ଦିନ ବେଳେ। ସେତେବେଳେ ଇନକ୍ୱେଷ୍ଟରେ ଆମେ ଏକ୍ଜାକ୍ଟ ଡିଟେଲ୍ ଜାଣିପାରିବୁ, କେତେ ଦୂର ହେଇଛି, କ'ଣ ହେଇଛି ସେସବୁ। ବାକି ପୋଷ୍ଟମର୍ଟମ ରିପୋର୍ଟରେ ଫର୍ଦର ଡିଟେଲ୍ସ ଆମକୁ ଜଣାପଡ଼ିବ।
ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏପଟେ ଅଭିଯୁକ୍ତକୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।